ତମେ ଏବେ ଏଠି କ'ଣ ପାଇଁ ଆସିଛ?
ମା, ମୁଁ ଧନକୁ ନେବାକୁ ଆସିଛି।
ତମକୁ କ'ଣ ଲାଗୁଛି, ଏତେ ସବୁ ଘଟିବା ପରେ ମୁଁ ଧନକୁ ତମ ସହିତ ପଠେଇଦେବି? ଗୋଟେ ଭୁଲ କରିଛି ମୋ ଝିଅକୁ ପ୍ରଧାନ ପରିବାରରେ ବାହା ଦେଇ। ଏବେ ମୁଁ ତାକୁ ସେଠିକି ପଠେଇ ଦ୍ୱିତୀୟ ଭୁଲ କରିବାକୁ ଚାହୁଁନି।
ମା, ମୁଁ ମାନୁଛି ଯାହା ହେଇଛି ଭୁଲ ହେଇଛି। ମୁଁ ମାମା ତରଫରୁ କ୍ଷମା ମାଗୁଛି। ଧନକୁ ମୋ ସାଥିରେ ଯିବାକୁ ଦିଅନ୍ତୁ ପ୍ଲିଜ୍।
ମୋ ଝିଅ ଯେତେବେଳେ ତମ ଘର ଛାଡ଼ିକି ଆସିଲା, ସେତେବେଳେ ତମ ପାଟିରେ କ'ଣ ମଣ୍ଡା ପଶିଥିଲା? ସେତେବେଳେ ଅଟକେଇ ପାରିଲନି? ମୁଁ ବି କାହା ସହିତ କଥା ହଉଛି? ଆଜି ଯାଏଁ ତମେ ମୋ ଝିଅ ପାଇଁ କରିଛ ବା କ'ଣ?
ଦେଖନ୍ତୁ, ଆପଣ ଭୁଲ ଭାବୁଛନ୍ତି। ମୁଁ ଏତେ ବି ଅପଦାର୍ଥ ନୁହଁ।
ଦାମିନୀ, ତୁ କାହା ସହିତ କଥାବାର୍ତ୍ତା ହଉଛୁ ଜାଣିପାରୁଛୁ ତ? ଆରେ, ସିଏ ହଉଛନ୍ତି ଏ ଘରର ଜୋଇଁ। ତାଙ୍କ ସହିତ ଟିକେ ହୋସରେ କଥାବାର୍ତ୍ତା ହ।
ଲାଲି ଦିଦି, ମୁଁ ହୋସରେ ରହିକିରି ହିଁ କଥା ହଉଛି। ତମେ ଏବେ ଏଠୁ ଯାଅ। ଧନ ତମ ସହିତ ଯିବନି।
ମା, ପ୍ଲିଜ୍।
ମମ୍, ତମେ ଏସବୁ କ'ଣ କହୁଛ?
Get out!
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।